ମହାପ୍ରଭୁଙ୍କର ଘୋଷଯାତ୍ରା ବା ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ସାରି 15 ଦିନ ଅଣସର ଗହରେ ବା ଗୃହେ ରହିଥାନ୍ତି। 16 ଦିନ ହୋଇଥାଏ, ସେହିଦିନ ମହାପ୍ରଭୁ ନବଯୌବନ ଦର୍ଶନ ଭକ୍ତମାନଙ୍କୁ ଦେଇଥାନ୍ତି। ମହାପ୍ରଭୁଙ୍କ ଠିକ୍ 17 ଦିନରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ପଡ଼ିଥାଏ। ଗୁଣ୍ଡିଚା ଯାତ୍ରା ହେଉଛି ଭକ୍ତ ଭଗବାନଙ୍କର ମିଳନ ଯାତ୍ରା। ବିଗତ ଦିନରେ ଭକ୍ତ ସାଲବେଗ ଦାସିଆ ବାଉରୀ ପାଇଁ ରଥ ଚାଲିବା ବନ୍ଦ ହୋଇଯାଇଥିଲା। ସେହି ନିଆରା ପରମ୍ପରା ଅନୁସାରେ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ସାଲେପୁର, ନିଶ୍ଚିନ୍ତ କୋଇଲ, ମାହାଙ୍ଗା ତିନୋଟି ବ୍ଲକରେ ଦେଖିବାକୁ ମିଳିଥିଲା। ମାହାଙ୍ଗା ବ୍ଲକ ଅନ୍ତର୍ଗତ ନୃସିଂହନାଥ ଜୀଉ, ପୋଡ଼ାମରାଇ ମଠ, ଭଗବତୀ ପୀଠ ପଲିସାଇ, ହନୁମାନ ଜୀଉ ପୀଠ ଉମର, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା, ଦେବରୀୟ ଚାରିଘରିଆ ମଠ ଶୁଖୁଆପଡ଼ା, ଓସଙ୍ଗ ଓ ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ବ୍ରହ୍ମକ୍ଷେତ୍ର ଜିନିପୁର, ଅସୁରେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ସେହିପରି ସାଲେପୁର ବ୍ଲକରେ ସାହେଶ୍ୱରୀ ମଣ୍ଡପ ସାଲେପୁର, କଟରପା ମଠ, ରାଇସମୁଣ୍ଡା, ଧର୍ମାଗତପୁରରେ ମଧ୍ୟ ଦେଖିବାକୁ ମିଳିଥିଲା ରଥଯାତ୍ରା। ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ପାରମ୍ପରିକ ପରମ୍ପରା ଅନୁଯାୟୀ ପ୍ରଭୁ ଶ୍ରୀ ବଳଭଦ୍ର ମହାପ୍ରଭୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମାତା ସୁଭଦ୍ରା ଦେବୀ ଓ ସୁଦର୍ଶନ ଚକ୍ର ଚତୁର୍ଥା ମୂର୍ତ୍ତି ଧରି ରଥରେ ବସି ମାଉସୀ ମା ଘର ମନ୍ଦିରକୁ ଯାଇଥାନ୍ତି। ପ୍ରଭୁ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ ଗାନ କରି ମହାପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା ମାଗି ବଡ଼ଦାଣ୍ଡରେ ପ୍ରଭୁଙ୍କ ଦର୍ଶନ କରିଥିଲେ।
ସ୍ୱର୍ଣ୍ଣଲତା ମହାପାତ୍ର, ପାଟପୁର। ସବୁ ବର୍ଷ ଏଇ ଜଗନ୍ନାଥ ଶ୍ରୀମନ୍ଦିରକୁ ଆସେ। ଗୋଟାଏ ବାଜିଲେ ମୋ ମୁଣ୍ଡ ଖରାପ ହେଇଯିବ, ମୁଁ କିନ୍ତୁ ଆସିବିଲି ଆଉ ବାଟ ପାଇବିନି। ଆଉ ସେଇ ମୋର ଜଇଁ ଗୋଟିଏ ଏକ୍ସପାୟାର୍ଡ଼ କଲା ଦିନଠାରୁ ମୁଁ ଏଇଠି ପ୍ରତିବର୍ଷ ସେମିତି ଆସୁଛି, ଦୁଃଖରେ ଠାକୁରଙ୍କୁ ଜଣେଇକିରି ଯାଉଛି କାନ୍ଦି କୁନ୍ଦିକିରି। ଆଉ ସେଠି ଲୋକ ଗହଳି ଆଉ କୁହା ନଯାଏ, ବହୁତ ଭିଡ଼। ରଥ ଆସି ମାଉସୀ ମା ଘର ପାଖାପାଖି ହେଇଗଲେଣି ମହାପ୍ରଭୁ। ଠାକୁରଙ୍କୁ ରଥରେ ଦେଖିଲେ ଆପଣଙ୍କୁ କେମିତି ଲାଗୁଛି? ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ଆଖିରୁ ଲୁହ ବୋହିଯାଉଛି। ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି ହଜାର ହଜାର ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଉ କ'ଣ କହିବି, ମୁଣ୍ଡ କାମ କରୁନି, ଯାହା କହିଲି। ଜୟ ଜଗନ୍ନାଥ ପ୍ରଭୁ ମହାପ୍ରଭୁ।
ମୁଁ ଜୟନ୍ତ ଦାସ, ଘର ଆମର ଏଇଠି ଶୁକ୍ଲେଶ୍ୱରର, ଆମର ଭିଟାମାଟି। ବେଦୀରୁ ଯାଇ ତାଙ୍କ ଜନ୍ମ ବେଦୀକୁ ଯାଉଛନ୍ତି ଏବଂ ଠାକୁରଙ୍କର ଲୀଳା ଅସୀମ ଏବଂ ତାଙ୍କ ମହିମା ବି ହେଉଛି, ମହିମାର ବ୍ୟାପ୍ତି ଜଣେ ସାଧାରଣ ମଣିଷ ଆକଳନ କରିବା କଷ୍ଟ। ବିଶ୍ୱର ଦେବତା, ଜଗତର ନାଥ ଜଗନ୍ନାଥ ଆଜି ସମସ୍ତ ମାନବ ସମାଜକୁ ଦର୍ଶନ ଦେବା ପାଇଁ ଆଜି ଶ୍ରୀମନ୍ଦିରରୁ ବଡ଼ଦାଣ୍ଡକୁ ପଳେଇ ଆସନ୍ତି। ପହଣ୍ଡି ବିଜେରେ ଆସି ସମସ୍ତଙ୍କର, ଜନସାଧାରଣଙ୍କର ଦର୍ଶନ ଦିଅନ୍ତି ଏବଂ ସିଏ ହେଉଛନ୍ତି ଭାବର ଠାକୁର। ଭାବ ଯେତେବେଳେ ଭକ୍ତର ଭାବ ଯୋଉଠି, ଠାକୁର ସେଇଠି। ଆଜି ଏ ପବିତ୍ର ଦିନରେ ଏ ରଥଯାତ୍ରାରେ ମୋର ସମସ୍ତ ଗ୍ରାମବାସୀ, ଆମ ଅଞ୍ଚଳର ସମସ୍ତେ ଏବଂ ବୁଦ୍ଧିଜୀବୀ, ଆମର ସାମ୍ବାଦିକ ବନ୍ଧୁ ସମସ୍ତଙ୍କର ମୁଁ ଉତ୍ତରୋତ୍ତର କାମନା କରୁଛି ଏବଂ ସମସ୍ତଙ୍କ ଜୀବନ ସୁଖମୟ ହେଉ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ ଏବଂ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ମୋ ନାଁ ନାରାୟଣ ପାରିକ, ଆମ ଘର ରାଜସ୍ଥାନ। ଆମେ ବହୁତ ବର୍ଷ ହେଲା ଏଇଠି ରହୁଛୁ। ଆମେ ଏ ଠାକୁରକୁ ଆଜି ଏଠି ସାଲେପୁର ଦେଖି ଆଉଛୁ, ବହୁତ ବର୍ଷ ଦେଖି ଆସୁଛୁ। ଆସ୍ତେ ଆସ୍ତେ ଆମେ ଦେଖୁଛୁ, ଯାହା ଆମେ ଆଗରୁ ଦେଖୁଥିଲୁ ତାଠୁ ଆଉ ଉନ୍ନତ ଧରଣର ଏସବୁ ହେଉଛି। ଆମେ ଦେଖିବାକୁ ବି ଆମ ଭାରି ଖୁସି ଲାଗୁଛି ଯେ ଆମେ ସବୁଦିନେ ଠାକୁର ପାଖକୁ ଯାଉଛୁ, ଆଜି ଠାକୁର ପାଖ ପବ୍ଲିକ ପାଖରେ ସବୁ ସମସ୍ତଙ୍କୁ ଦର୍ଶନ ଦେବାକୁ ଆସୁଛନ୍ତି। ଏ ମାଉସୀ ମାନେ ଘରେ ରହିବେ, 7 ଦିନ ସେଇଠି ରହି ପୁଣି ଫେରିବେ। ଆଜି ହେଉଛି ଗୁଣ୍ଡିଚା ଯାତ୍ରା। ସେଦିନ ଦୁଇ ଦିନ ଆସୁଛନ୍ତି, ଫେରି ଆସୁଛନ୍ତି, ସେଦିନ ହେଉଛି ବାହୁଡ଼ା ଯାତ୍ରା। ତାଙ୍କର ଠାକୁରଙ୍କର ଭୋଗ ଆମକୁ ବହୁତ ଖୁସି ଲାଗୁଛି ଯେ ଆମର ଏଇ ଅଞ୍ଚଳରେ ଏଇଠି ସାଲେପୁର ଆଉ ପାଖରେ ଏଇଠି ଆମ ଜିଗ୍ନିପୁର, ଦୁଇ ଜାଗାରେ ରଥଯାତ୍ରା ହେଉଛି। ଆମେ ଦୁଇ ଜାଗାରେ ବି ଯାଉଛୁ, ଏଠି ବି ଯାଉଛୁ ଆଉ ଜିଗ୍ନିପୁରରେ ବି ଦେଖିବାକୁ ଯାଉଛୁ। କଥା ହେଉଛି ଆମେ ସମସ୍ତେ ଯାଇପାରୁନାହାନ୍ତି, ସାଲେପୁର ବା ଜିଗ୍ନିପୁରରେ ଆସନ୍ତି, ଠାକୁରଙ୍କ ଦର୍ଶନ କରି ଭାରି ମନ ଖୁସି ହେଉଛି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।